ଝିଅ, କି ହଲା ହଲୁଛୁ ତୁ?
ହଁ ସାର୍। ସାର୍, ତମେ ତ ପଚାରିଲ, ମୁଁ କହିଲି ଆଉ।
ଆଲୋ ମା, ତମ ଭାଷାରେ ଗୋଟେ ଜିନିଷ କହିବି?
ହଁ। କଣଟେ?
ମୋ ମନଟା ଭାରି ଗୁତୁ ଗୁତୁ ହଉଛି।
କଣଟେ କହିବ?
ଆଲୋ ଦିଦି ନାଗରିଆ ସୁନୁ ଲାଗା ମୁନୁ ଲାଗା ଦିଆ ଗୋ।
ସାନ୍ତେ। ଓ ସାନ୍ତେ।
ମୁଦ୍ରା ଗୁଲା।
ସାନ୍ତେ ବା। ସାନ୍ତେ।
କଣ ବୁଝୁ ତ?
ହଁ ସାନ୍ତେ।
ଏ ଦିଦି ନାଗରିଆ ସୁନୁ ଲାଗା ମୁନୁ ଲାଗା ଦିଆ ଗୋ। ଏ ମା, ଆଉ ଏନ୍ତା ଗୁଳଗୁଳ ଚାନ୍ଦା ବାଣ୍ଡୁ ଦିଲ କାନା ଲାଗେ ଲାଣ୍ଡୁ ଦିଲ କାନା ନାଇ କଲା ନା ପିଲା ଗୋ। ଝିଅ, କଣ ବୁଝିଲୁ?
ହଁ ସାନ୍ତେ। ହଁ ସାନ୍ତେ।
ବୁଝିଲୁ ତ?
ହଁ ସାର୍, ଆମ ଭାଷାରେ ଆମେ ବୁଝିବୁନି, ଆଉ ତମେ ବୁଝିବ?
ତୋ ଭିତରେ ତୁ ରଖିଥା, ମୋ ଭିତରେ ମୁଁ ଚାପି ଦଉଛି। ହେଲେ ଝିଅ, ତୁ କାହାକୁ ଖୋଜୁଥିଲୁ କହିଲୁ?
ହଁ ସାନ୍ତେ। ସାନ୍ତେ, ଆମ କାନ୍ତକୁ।
କାନ୍ଥକୁ ନା ବାଡକୁ ବା?
ସାନ୍ତେ, ସେ ପରା ସକାଳୁ ଆଣିକି ଗଲି ଗୋକଷ୍ଟକୁ।
ହଁ, ତା ନା।
ହଁ, ବେଳ ଆସିକି ଉଛୁର ହେଲାଣି, ଖାଇବା ଗୋଟେ ଧରିକି ଆଇଛି।
ଆଚ୍ଛା, କହିଲୁ ଏଇ ସନ୍ୟା କି?
ହଁ ସାନ୍ତେ।
ଆଁ?
ହଁ।
ସେ ଯାଇଛି ସେ ପାହାଡ ଆଡେ, ସବୁ ଚରେଇ ଚରେଇ ଗାଈ ଯାଇଛି।
ସାନ୍ତେ, ପାହାଡ଼ ଆଡ଼େ।
ତୁ ଖୋଜି ଖୋଜି ଯା,
ହଁ ସାର୍, ମୁଁ ଟିକେ ହେଇଆଡ଼େ ଖୋଜିକି ଯାଉଛି।
ତୁ ଯା ସେ ବାରିଆଡେ ଯା ପାଇବୁ।
ହଁ।
ହର ହର ହର, ଏ ଭାଇ ମାନେ, ଆରେ କଣ ଗୋଟେ ପାହାଡ ମାଡି ବସିଲା ନା କଣ? ଏପର୍ଯ୍ୟନ୍ତ ତ କିଛି ନାହିଁ, କଣ ଗୋଟେ ମୋ ଉପରେ ଗୋଟେ ପାହାଡ।
ସାନ୍ତେ, ମୁଁ ଗଲାବେଳେ କିଏ ଗୋଟେ ମୋଠି ହେଲା ଧକ୍କା।
ଦେଖ।
ଧକ୍କା ହେଲା।
ହଁ ସାନ୍ତେ।
ତୁ ଏଇ ଗଛ ପତ୍ର ଦେଖି ତ କାହିଁକି ତ
ସାନ୍ତେ, ନାଇଁ, ମୁଁ ତ ସିଧା ଉଠିକି ଯାଉଥିଲି।
କାହିଁ ଦେଖିଲୁ କିଏ?
ସାନ୍ତେ, ମୋର ଯଦି ଏନୁ ଖାଇବା ଢାଳି ହେଇଯାଇଥାନ୍ତା, ଖାଇବା ଯଦି ଢାଳି ହେଇଯାଇଥାନ୍ତା।
ଆଁ? ଖାଇବା ହେଇଯାଇଥାନ୍ତା।
ଆଉ କଣ କହିଥାନ୍ତା, ମୋ ଖାଇ କେନ୍ଦୁ ବାହାରେ ଦେଇକି ମୋ ପିଚା ଫଟେଇଥାନ୍ତା।
ଆଉ ତାକୁ ଫଟେଇଥାନ୍ତା ତ?
ହଁ ସାନ୍ତେ।
ତୁ ଦେଖିକି ତାର ମାନେ ଫଟେଇ ଦେ।
ହଁ ସାନ୍ତେ, ମୁଁ ଦେଖୁଛି।
ଦେଖ ଦେଖ ଦେଖ।